ରୋଜଗାର ଦିଅ ସରକାର ଦାବିରେ ଏକ ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଲକ୍ଷ୍ୟରେ ଭଞ୍ଜସେନା ପକ୍ଷରୁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରି କହିଥିଲେ, ରତ୍ନଗର୍ଭା ମୟୂରଭଞ୍ଜର ଇତିହାସ ଯେତେ ସମୃଦ୍ଧ, ସଂସ୍କୃତି, ପରମ୍ପରା, ଐତିହ୍ୟ ସହ ଶିମିଳିପାଳ ଜାତୀୟ ଉଦ୍ୟାନର ମାନ୍ୟତା ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ। ଏବେ ତତ୍କାଳୀନ ସ୍ୱାଧୀନ ମୟୂରଭଞ୍ଜ ରାଜ୍ୟର ମିଶ୍ରଣ ରାଜିନାମା ଅନୁସାରେ ଯେଉଁସବୁ ସୁବିଧା ସୁଯୋଗ ପାଇବାର ସତ୍ତ୍ୱ ଉଲ୍ଲେଖ ରହିଥିଲା, ସେସବୁ ଆଜି ମୂଲ୍ୟହୀନ ହୋଇପଡ଼ିଛି। ସବୁ ଥାଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପଛୁଆ, ଅନୁନ୍ନତ ଏବଂ ଅନଗ୍ରସର।
ଯେଉଁ ଆଦିବାସୀ ଭାଇମାନଙ୍କୁ ଏତେ ସହାୟତା ସରକାର ଦେଉଛି, ସେ ସହାୟତାର କୌଣସି ମୂଲ୍ୟ ନାହିଁ। କାରଣ ଯେଉଁଭଳି ଭାବରେ ସେମାନେ ତାଙ୍କୁ ସହାୟତା ଉପରେ ସହାୟତା ଦେଉଛନ୍ତି, ତାଙ୍କୁ ରୋଜଗାର ଦେବା ଉପରେ କୌଣସି ଚେତନା ନାହିଁ। କାରଣ ଆମେ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ଦେଖିବାକୁ ଯିବା କି ଅନ୍ୟ କୌଣସି ଜିଲ୍ଲାରେ ଆମେ ଦେଖିବୁ, ଓଡ଼ିଶାରେ କୌଣସି ଆଦିବାସୀ ଲୋକ ଯେତେବେଳେ ସଂସ୍ଥା ଆରମ୍ଭ କରିବାକୁ ଚାହୁଁଛି ବା ଗୋଟେ ବେପାର ଆରମ୍ଭ କରିବାକୁ ଚାହୁଁଛି, ସେ ବ୍ୟାଙ୍କରୁ ଲୋନ୍ ପାଇପାରୁନାହିଁ। ଗୋଟେ ଘର ତିଆରି କରିବାକୁ ଚାହୁଁଛି, ସେ ଲୋନ୍ ପାଇପାରୁନାହିଁ। ଆଜି ସବୁଠାରୁ ବଡ଼ ଜିନିଷ ହେଉଛି, ସରକାର ତାଙ୍କୁ କୌଣସି ଫ୍ୟାସିଲିଟି କରିଦେଇ ପାରୁନାହାନ୍ତି ଯେ ସେ କିଭଳି ଭାବରେ ଲୋନ୍ ନେଇପାରିବେ। କାରଣ ତାଙ୍କ ଜାଗା ବ୍ୟାଙ୍କ କେହି ରଖିବାକୁ ଚାହୁଁନାହାନ୍ତି। ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଫର୍ମ କରିଛି, ଷ୍ଟାର୍ଟଅପ୍ ସ୍କିମ୍ କରିଛନ୍ତି ବା ଯେଉଁଭଳି ଭାବରେ ରୋଜଗାର ପାଇଁ ଯେଉଁ ଲୋନ୍ ଦେଉଛନ୍ତି ସରକାର କହୁଛନ୍ତି ଡିଆଇସି ଥ୍ରୁରୁ, ତାହା ମଧ୍ୟ ସେମାନେ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଡାଟା ମିଳୁନାହିଁ କେତେ ଲୋକ, ଆଦିବାସୀ ଲୋକ ଏଠାରେ ମୟୂରଭଞ୍ଜରେ ସେମାନେ ରୋଜଗାର ଦେଇଛନ୍ତି ବୋଲି।
ମୟୂରଭଞ୍ଜ ଜିଲ୍ଲାରେ ବେକାରୀ ସମସ୍ୟା ଭାବରେ ନିଶ୍ଚିତ ଭାବେ ଆପଣମାନେ ଅବଗତ ଥିବେ। ଆମେ ବେକାରୀ ଅଛୁ, ମାତ୍ର ଆମ ପାଖରେ ସୋର୍ସ ଅଛି। ଯଦି ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରାଯାଏ, ତା ସହିତ ଯେଉଁ ବନ୍ୟଜାତୀୟ ଦ୍ରବ୍ୟ ଅଛି ତାକୁ ଯଦି ଉଚିତ ବ୍ୟବସାୟୀକରଣ କରାଯାଏ ଏବଂ ବନ୍ଦ ହେଇ ପଡ଼ି ରହିଥିବା ଛୋଟ ବଡ଼ ସମସ୍ତ କଳକାରଖାନା ଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରାଯାଏ, ତାହେଲେ ତା ମାଧ୍ୟମରେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ବହୁତ ମାତ୍ରାରେ ଦୂର ହେବ। ତାକୁ ଉପଲବ୍ଧି କରି ଏକ ଅଣରାଜନୈତିକ ମଞ୍ଚ ମାଧ୍ୟମରେ ଆଗାମୀ 12 ତାରିଖରୁ ଏକ ରଥଯାତ୍ରା, ସମଗ୍ର ସଚେତନତା ରଥଯାତ୍ରା ସମଗ୍ର ଜିଲ୍ଲା ପରିକ୍ରମା କରିବ।
ଏକ ଅଧ୍ୟୟନରୁ ଜଣାଯାଏ ଯେ ବିଶ୍ୱସ୍ତରୀୟ ଟ୍ରାଭେଲ ଏବଂ ଟୁରିଜିମ୍ କ୍ଷେତ୍ରରେ 319 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାରକ୍ଷମ ହେବା ସହ ବିଶ୍ୱ ଅର୍ଥନୀତିରେ ଏହା ଶତକଡ଼ା 39% ଆର୍ଥିକ ଯୋଗଦାନ ଦେବାର ସହାୟକ ହୋଇଥାଏ। ତେଣୁ ମୟୂରଭଞ୍ଜର ଶିମିଳିପାଳକୁ ଯଦି ତ୍ୱରିତ ବେଗରେ ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଦିଆଯାଏ, ଏହାର ଭିତରେ ଏବଂ ଚତୁଃପାର୍ଶ୍ୱରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବିକଶିତ କରାଯାଇ ବର୍ଷ ତମାମ ଭ୍ରମଣ କରିବାର ସୁଯୋଗ ସୃଷ୍ଟି କରାଯାଇପାରନ୍ତା, ତେବେ ଦେଶ ତଥା ବିଦେଶ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବେ ଆକୃଷ୍ଟ କରିବା ପାଇଁ ରୋପୱେ, ଅତ୍ୟାଧୁନିକ ହୋଟେଲ ତଥା ଆଶ୍ରୟସ୍ଥଳୀ ସହ ଖାଦ୍ୟ ପାନୀୟର ବ୍ୟବସ୍ଥା ଜିଲ୍ଲା ବାହାର ପର୍ଯ୍ୟଟକମାନଙ୍କୁ ମୟୂରଭଞ୍ଜ ପ୍ରତି ଆକୃଷ୍ଟ କରିବାରେ ସହାୟକ ହୋଇପାରନ୍ତା। ସେହିଭଳି ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନକୁ ସଂଯୋଗ କରିବା ପାଇଁ ଅମଦା ଓ ଦାଣ୍ଡପୋଷ ଏୟାରପୋର୍ଟର ଉନ୍ନତିକରଣ, ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ, ବାଦାମପାହାଡ଼, କେନ୍ଦୁଝର ରେଳଲାଇନ୍ ସଂଯୋଗୀକରଣ କରାଗଲେ ଅନାଲୋଚିତ ଏବଂ ଅବହେଳିତ ମୟୂରଭଞ୍ଜ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବା ସହ ବହୁ ପାଠୁଆ, ଅଣପାଠୁଆ ବେରୋଜଗାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାରର ପନ୍ଥା ପାଇପାରିବା ସହ ଜିଲ୍ଲାରେ ଥିବା ବେକାରୀ ସମସ୍ୟାକୁ ବହୁମାତ୍ରାରେ ଏଡ଼ାଇ ଦିଆଯାଇପାରିବ। ତତ୍ସହିତ ଶିମିଳିପାଳରେ ମିଳୁଥିବା ଅନେକ ଦୁର୍ଲଭ ପ୍ରଜାତିର ଔଷଧୀୟ ବୃକ୍ଷମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରି ତାକୁ ରପ୍ତାନୀ କରିବା ସହ ଯଦି ଆୟୁର୍ବେଦ ଔଷଧ ନିର୍ମାଣ ଶିଳ୍ପ ପ୍ରତିଷ୍ଠା କରାଯାଇପାରନ୍ତା, ତେବେ ଏକ ନବଦିଗନ୍ତର ଉନ୍ମେଷ ହେବା ସହ ବେକାରୀ ସମସ୍ୟାର ସମାଧାନ ଦିଗରେ ଏକ ବଳିଷ୍ଠ ମାଧ୍ୟମ ହୋଇପାରନ୍ତା। ଏହିସବୁ ମାଧ୍ୟମରେ ବେକାରୀ ମୁକ୍ତ ତଥା ସମୃଦ୍ଧ ମୟୂରଭଞ୍ଜର ଲକ୍ଷ୍ୟ ନେଇ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଯଥାଶୀଘ୍ର ଦାବି ହାସଲ ନିମନ୍ତେ ବେକାରୀ ମୁକ୍ତ ମୟୂରଭଞ୍ଜ ଜିଲ୍ଲାର ସରକାର ତୁମେ ରୋଜଗାର ଦିଅର ରଥଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦେଇଛି ଭଞ୍ଜସେନା। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।